Hello everyone, welcome back to the channel. ତ ଆଜି ଆମେ ପଢ଼ିବା ଏଡ୍ୟୁକେସନାଲ ଲିଡରସିପ ବିଷୟରେ, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି SSB ପାଇଁ କିମ୍ବା OPSC PGT ପାଇଁ। ଆଉ ଏଇଟା ମଧ୍ୟ ଗୋଟେ ଆମର କୋର୍ସରେ ରହିଛି, BEd, integrated BED, ସେ କୋର୍ସରେ ମଧ୍ୟ ଏଡ୍ୟୁକେସନାଲ ଲିଡରସିପ ରହିଛି। ତ ପ୍ରଥମେ ଆମେ ଜାଣିବା ଯେ ଆମର ଏଜୁକେସନାଲ ଫିଲ୍ଡରେ ଲିଡରସିପ୍ର ଆବଶ୍ୟକତା କ'ଣ। ଦେଖ, ଆମେମାନେ କ'ଣ ଯେଉଁମାନେ ବି ଟିଚର ହେଉଛନ୍ତି କିମ୍ବା ଯେଉଁମାନେ ଗୋଟେ ଇନଷ୍ଟିଟ୍ୟୁସନକୁ ଚଳାଉଛନ୍ତି, ଯେମିତି ପ୍ରିନ୍ସିପାଲ, ସେମାନଙ୍କୁ କ'ଣ ଗୋଟେ ସ୍କୁଲ, କଲେଜ, ୟୁନିଭର୍ସିଟି ସେ ତାକୁ ମ୍ୟାନେଜ୍ କରିକି ଚଳେଇବାର ଅଛି। ସେଇଠି ବହୁତ ସାରା ତାଙ୍କର ଟିଚର ରହିଛନ୍ତି, ସେମାନଙ୍କୁ ମ୍ୟାନେଜ୍ କରିବାର ଅଛି। ଯେଉଁ ଷ୍ଟୁଡେଣ୍ଟ ମାନେ ପଢ଼ୁଛନ୍ତି ସେମାନଙ୍କୁ ମ୍ୟାନେଜ୍ କରିବାର ଅଛି, ଗାଇଡ଼ କରିବାର ଅଛି। ତ ସେମାନେ ଏମିତି କେଉଁ ଷ୍ଟାଇଲର ଲିଡରସିପ୍ ମାନେ ଆପ୍ଲାଏ କରିବେ ସୋ that ଯେଉଁ ଇନଷ୍ଟିଟ୍ୟୁସନଟା ସକ୍ସେସ୍ ଭଲସେ ପାଇପାରିବ? ତ ସେଥିପାଇଁ ଆମେ ପଢ଼ୁଛୁ ଏଜୁକେସନାଲ ଲିଡରସିପ୍। ତ ଲିଡରସିପ୍ର ଡିଫରେଣ୍ଟ ଷ୍ଟାଇଲ ରହିଛି। ତ ଆମେ ଦେଖିବା ଯେ what is that style of leadership. ତାହେଲେ ଆମେ ଦେଖିବା ପ୍ରଥମେ ଟାଇପ୍ସ ଅଫ୍ ଲିଡରସିପ୍ ଷ୍ଟାଇଲ। ସେଇଥିରେ ପ୍ରଥମେ ଆସିଲା ଆମର ଅଟୋକ୍ରେଟିକ୍ ଷ୍ଟାଇଲ। ଅଟୋକ୍ରେଟିକ୍ ଷ୍ଟାଇଲ ଲିଡରସିପକୁ ଆହୁରି ମଧ୍ୟ ଆମେ ଏଇଟା କହିପାରିବା କି ଅଥରିଟେଟିଭ୍ ଷ୍ଟାଇଲ ଲିଡରସିପ୍ କିମ୍ବା directive style of leadership. Authoritative style ମାନେ କ'ଣ? ଗୋଟେ ଅଥରିଟି ପାଖରେ ଏହାର କଣ୍ଟ୍ରୋଲ ରହିବ। ତ in this autocratic leader retain most of the authority for himself. ମାନେ ଏଇ ଲିଡରସିପ୍ ଷ୍ଟାଇଲରେ ସେଇ ଅଟୋକ୍ରେଟିକ୍ ଲିଡର ପାଖରେ ମୋଷ୍ଟ ଅଫ୍ the control ରହିଥାଏ ଏବଂ ସିଏ ତାର ସବୁ ଡିସିଜନ୍ ଉପରେ ତାର ହିଁ କଣ୍ଟ୍ରୋଲ ଥାଏ। ଏବଂ in autocratic leader gives order to his subordinates and expect that subordinates should give complete obedience to the orders issued. ଯେ ଯେତେ ବି ସବଅର୍ଡିନେଟ୍ସ ମାନେ ରହିଛନ୍ତି, ସେମାନେ କେମିତି କି ତାର ଅର୍ଡରକୁ ପାଳନ କରିବେ, ସେଇଟା ଥାଏ ଏ ଅଟୋକ୍ରେଟିକ୍ ଷ୍ଟାଇଲର ମେନ୍ ମୋଟୋ। ତ ଯଦି ଆମେ ଗୋଟେ ସ୍କୁଲ ସେଟିଂର କଥା ନେଇଯିବା, ସ୍କୁଲରେ ପ୍ରିନ୍ସିପାଲ ଅଛନ୍ତି ହେଡ୍, ଆଉ ବାକି ସବୁ ଟିଚର ଅଛନ୍ତି। ତ ପ୍ରିନ୍ସିପାଲ ଯାହା କହିଲେ ଟିଚର ମାନେ ସେଇଟା ମାନିବାକୁ ବାଧ୍ୟ। ଏଇଟା ହେଇଗଲା ଅଟୋକ୍ରେଟିକ୍ ଷ୍ଟାଇଲ ଲିଡରସିପ୍। ମାନେ ସବୁ ଯେଉଁ ପାୱାରଟା ଅଛି, decision making power, controlling power, ସେଇଟା କାହାର ପାଖରେ ରହିଲା? ପ୍ରିନ୍ସିପାଲଙ୍କ ପାଖରେ ରହିଲା। ଆଣ୍ଡ ଯେତେ ବି ସବଅର୍ଡିନେଟ୍ସ ମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ କଥାକୁ ମାନିବାକୁ ବାଧ୍ୟ। In this type, the decisions are taken by the leader without consulting other. ଅନ୍ୟମାନଙ୍କୁ କନସଲ୍ଟ ନ କରିକି ନିଜେ ହିଁ ଲିଡରଟା ଏଇ ଷ୍ଟାଇଲରେ କ'ଣ ତାର ଡିସିଜନଟା ନେଉଛି। ନେକ୍ସଟ ଆମର ଆସିଲା ଡେମୋକ୍ରେଟିକ୍ ଷ୍ଟାଇଲ। ଡେମୋକ୍ରେଟିକ୍ ଷ୍ଟାଇଲରେ କ'ଣ? This type of leadership is also known as participative style of leadership. Participative style of leadership କ'ଣ ପାଇଁ ୟାକୁ କୁହାଯାଉଛି? Because ଏଇଠି ଯେତେ ସବଅର୍ଡିନେଟ୍ସ ମାନେ ଅଛନ୍ତି, ସେମାନେ ଡିସିଜନ୍ ମେକିଂରେ ଇନଭଲ୍ଭ ଅଛନ୍ତି। So, a consultative leader take the opinion of the employees before making a decision, and a conscious leader make a decision only after consulting the group members. କେତେଟା ସ୍କୁଲରେ ଏମିତି ବି ଥାଏ କି ସେ ପ୍ରିନ୍ସିପାଲ ମାନେ ଅଟୋକ୍ରେଟିଭ ଷ୍ଟାଇଲର ଲିଡରସିପକୁ ଆପଣେଇ ନଥାନ୍ତି। ସେମାନେ ସବୁ ତାଙ୍କର ଯେଉଁ ସ୍କୁଲର ଟିଚରମାନଙ୍କ ଅଛନ୍ତି, ତାଙ୍କ ସାଙ୍ଗରେ ଡିସ୍କସନ୍ କରିକି ଛୁଆମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ଆଉ କ'ଣ କଲେ କ୍ଲାସରେ ଇମ୍ପ୍ରୁଭମେଣ୍ଟ ହେଇପାରିବ, ସ୍କୁଲର ଇମ୍ପ୍ରୁଭମେଣ୍ଟ କ'ଣ କ'ଣ କଲେ ଆଉ ହେଇପାରିବ, ସମସ୍ତଙ୍କୁ ସବଅର୍ଡିନେଟ୍ସ ମାନଙ୍କର ସବୁ ମତାମତ ନେଇକି ସେମାନେ ଡିସିଜନଟା ନିଅନ୍ତି। ଏହାକୁ କୁହାଯାଉଛି ଆମର democratic style of leadership. So a decision is not made final until all the members agree with the decision. In the democratic style, the final authority of making decisions rests with the subordinates. ମାନେ ଏଇଠି ଯେଉଁ ସବଅର୍ଡିନେଟ୍ସ ଅଥରିଟି ପାଖରେ ସବୁ ଡିସିଜନ୍ ମେକିଂ ପାୱାର ନ ରହିକି କାହା ଉପରେ ରହୁଛି? ସବଅର୍ଡିନେଟ୍ସ ମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ତାଙ୍କର ମତାମତ ଦେଉଛନ୍ତି। ଆଉ ଡିସିଜନକୁ ସେତେ ପର୍ଯ୍ୟନ୍ତ ଫାଇନାଲ କରାଯାଉନି ଯେତେବେଳେ ପର୍ଯ୍ୟନ୍ତ ସବୁ ସବଅର୍ଡିନେଟ୍ସ ମାନେ ସେଇ ମତାମତକୁ ମାନେ ଗ୍ରହଣ କରିନଥାନ୍ତି। ଏଇଟା ହେଇଗଲା ଆମର ଡେମୋକ୍ରେଟିକ୍ ଷ୍ଟାଇଲ୍। ଅଟୋକ୍ରେଟିକ୍ରେ ହେଲା ଗୋଟେ ଅଥରିଟି ଉପରେ ହିଁ, ମାନେ ଜଣେ ହିଁ କଣ୍ଟ୍ରୋଲ କରୁଛି ସମସ୍ତଙ୍କୁ ଆଉ ଡିସିଜନ୍ ମେକିଂ ପାୱାରଟା ଜଣଙ୍କ ପାଖରେ ରହୁଛି।
ସବଅର୍ଡିନେଟ୍ସ ମାନଙ୍କର କିଛି କାମ ନାହିଁ, ସେମାନେ ଯାହା ମାନେ ଆସିଲା ଆଦେଶ ତାହା ପାଳନ କରିବାକୁ ବାଧ୍ୟ। ବଟ୍ ଏଇ ଯେଉଁ ଡେମୋକ୍ରାଟିକ୍ ଷ୍ଟାଇଲର ଲିଡରସିପ୍ର କ'ଣ ହେଉଛି, ଏଇଟାକୁ ଆମେ କହୁଛୁ ପାର୍ଟିସିପେଟିଭ୍ ଷ୍ଟାଇଲ୍। ଆଉ ଏଥିରେ subordinates are involved in decision making. ଆଉ ସେ ଡିସିଜନଟାକୁ କେତେବେଳେ ଫାଇନାଲ୍ କରାଯାଉଛି? ଯେତେବେଳେ ସବଅର୍ଡିନେଟ୍ସ ମାନେ ତାଙ୍କର ଡିସିଜନଟାକୁ ଦେଉଛନ୍ତି, ସେତେବେଳେ ହିଁ ତାକୁ ଫାଇନାଲାଇଜ୍ କରାଯାଉଛି। ନେକ୍ସଟ ଆମର ଆସିଲା ଲାଜେସ୍ ଫେୟାର ଷ୍ଟାଇଲ୍ ଲିଡରସିପ୍। ଏଇଥିରେ କ'ଣ ହେଉଛି? Decision making power is completely left with the subordinates. ସବଅର୍ଡିନେଟ୍ସ ମାନଙ୍କ ପାଖରେ ଡିସିଜନ୍ ମେକିଂ ପାୱାରଟା କମ୍ପ୍ଲିଟଲି ରହୁଛି। ତ ଏଇଥିରେ କ'ଣ ହେଉଛି, ଲାଜେସ୍ ଫେୟାର ଟାଇପ୍ରେ ମାନେ ସେ ଅଟୋନୋମି ରହିଛି, ସବଅର୍ଡିନେଟ୍ସ ମାନେ କମ୍ପ୍ଲିଟଲି ଫ୍ରି ଅଛନ୍ତି। The group members are given complete freedom in setting their own goal and achieving them, which give them complete autonomy. ସେମାନେ ନିଜ ନିଜର ଗୋଲ୍ ସେଟିଂ କରିବେ ଆଉ ତାକୁ ସେମାନେ ଆଚିଭ୍ କରିବା ପାଇଁ ଟ୍ରାଏ କରିବେ। ସେଇଟା ତାଙ୍କର ପାଖରେ କମ୍ପ୍ଲିଟ୍ ଅଟୋନୋମି ଅଛି କି ସେମାନେ କେଉଁ ଗୋଲ୍ ସେଟ୍ କରିବେ, ତାଙ୍କର ଗୋଲ୍ଟା କ'ଣ, ମାନେ ଏଇଟା ତାଙ୍କ ଉପରେ କିଛି ପ୍ରେସରାଇଜ୍ କରାଯାଉନି। ସେମାନେ ନିଜେ ନିଜର ଗୋଲ୍ ସେଟ୍ କରିବେ ଆଉ ନିଜେ ତାକୁ ଆଚିଭ୍ କରିବା ପାଇଁ ଟ୍ରାଏ କରିବେ। Employees under this leader tend to become self-sufficient and guidance is not offered by. ଏଇ ଲିଡରସିପ୍ ଷ୍ଟାଇଲରେ ଏମ୍ପ୍ଲୟି ମାନଙ୍କୁ କିଛି ଗାଇଡେନ୍ସ ପ୍ରୋଭାଇଡ଼ କରାଯାଉନି, ସେମାନଙ୍କର କମ୍ପ୍ଲିଟ୍ ଅଟୋନୋମି ରହିଛି ଆଉ ସେମାନେ ସେଲ୍ଫ ସଫିସିଏଣ୍ଟ, ନିଜେ ନିଜେ ହିଁ ନିଜ ନିଜର କାମ କରୁଛନ୍ତି। ସେମାନଙ୍କୁ ଫ୍ରିଡ଼ମ୍ ଦିଆଯାଉଛି ଆଉ ଯେତେବେଳେ ପର୍ଯ୍ୟନ୍ତ ସେମାନେ କିଛି ରିକ୍ୱେଷ୍ଟ ନ କରିଛନ୍ତି ଗାଇଡେନ୍ସ ପର୍ଯ୍ୟନ୍ତ ସେମାନଙ୍କୁ କିଛି ଗାଇଡେନ୍ସ ପ୍ରୋଭାଇଡ଼ କରାଯାଉନି, ନିଜେ ନିଜର କଣ୍ଟ୍ରୋଲ ଅଛି। ଏଇଟା ହେଲା laissez faire type of leadership. Next ଆସିଲା ଆମର ଟ୍ରାଞ୍ଜାକ୍ସନାଲ ଲିଡରସିପ୍ ଷ୍ଟାଇଲ୍। ଟ୍ରାଞ୍ଜାକ୍ସନାଲ ମାନେ ଜାଣିଛ ତୁମେ ମାନେ ଗୋଟେ ଏକ୍ସଚେଞ୍ଜ ପ୍ରୋସେସ୍, ଯେମିତି ଆମେ ଟ୍ରାଞ୍ଜାକ୍ସନ୍ ଗୋଟେ କରୁଛୁ କି ସପୋଜ ଆମେ କିଛି ଜିନିଷ ଗୋଟେ କିଣିଲେ ଗୋଟେ ଦୋକାନରୁ, ଦେନ୍ UPI transaction କରୁଛୁ ଆମେ ତାର ବଦଳରେ। ତ ସେଇଟା ହେଲା ଆମର transaction process. Transactional leadership style କ'ଣ? It use clear rewards and punishment to drive employee performance. ଯଦି ଏମ୍ପ୍ଲୟିର ପରଫର୍ମାନ୍ସ ଭଲ ହେଲା, ତାକୁ ଥ୍ରୋ ରିୱାର୍ଡ଼ ତାକୁ ଏନକରେଜ କରାଯାଉଛି। କିନ୍ତୁ ଯଦି ସେ ତାର ପରଫର୍ମାନ୍ସକୁ ମିଟ୍ କରି ନପାରିଲା, ଗୋଲକୁ ସେ ମିଟ୍ କରି ନପାରିଲା, ଦେନ୍ ତାକୁ କ'ଣ ପନିଶମେଣ୍ଟ ଦିଆଯାଉଛି। ଏଇଟା ହେଲା transactional style of leadership. Suppose ଗୋଟେ ଆମେ ଏକ୍ଜାମ୍ପଲ୍ ନେଇପାରିବା କି ଗୋଟେ ଇନଷ୍ଟିଟ୍ୟୁସନ୍ସ ଅଛି, ତାର କିଛି ଗୋଲ୍ ଅଛି କି ଷ୍ଟୁଡେଣ୍ଟ ମାନେ ଆମ କ୍ଲାସ୍ରେ ଯେଉଁ 10ଟା ଷ୍ଟୁଡେଣ୍ଟ ଅଛନ୍ତି, 10ଟାରୁ 7ଟା ଖଣ୍ଡେ ଷ୍ଟୁଡେଣ୍ଟ 80%ରୁ ଉପର ମାର୍କ ଆଣିବା କଥା, ଏମିତି ତମେ ପଢ଼େଇବ। ଯଦି 80%ରୁ ସେମାନେ ଉପର ମାର୍କ ଆଣୁଛନ୍ତି, ତ ସେମାନଙ୍କୁ କ'ଣ ଦିଆଯାଉଛି କି ସେମାନଙ୍କୁ ଯେ ଟିଚର ପଢ଼ଉଛି ସେମାନଙ୍କୁ ତାଙ୍କୁ କିଛି ରିୱାର୍ଡ଼ ଦିଆଯାଉଛି, ଲାଇକ୍ ଇନସେଣ୍ଟିଭ୍ସ କି ତାଙ୍କର ସାଲାରୀ କିଛି ହାଇକ୍ କରାଯାଉଛି। ଅର୍ ଯଦି ସେଇ ଏକ୍ସପେକ୍ଟେସନକୁ ମିଟ୍ କରି ନ ପାରୁଛି ଟିଚରଟା, ତାର ମେ ବି ସାଲାରୀ ଡିଡକ୍ଟ ହେଉଛି କି ତାର ଛୁଟିକୁ କଟାଯାଉଛି। ଏଇଟା ହେଇଗଲା ପନିଶମେଣ୍ଟ। ତ ଯଦି ଗୋଲ୍ ଆଚିଭ୍ ହେଉଛି ତ ରିୱାର୍ଡ଼ ଦିଆଯାଉଛି, ଯଦି ଗୋଲ୍ ଆଚିଭ୍ ହେଇପାରୁନି ତ ପନିଶମେଣ୍ଟ ଦିଆଯାଉଛି। ଏଇଟା ହେଇଗଲା transactional leadership style. So it is an exchange process in which leader clarify employees' roles, task requirement and then rewards or punish them based on their performance. ତ କ'ଣ କରୁଛି ଏଥିରେ ଯେଉଁ ଲିଡରଟା କ'ଣ କରୁଛି, ଗୋଟେ ଗୋଲଟା କ'ଣ କ୍ଲାରିଫାଏ, ତାର କ'ଣ ଗୋଲ୍ ଅଛି, କ'ଣ ରିକ୍ୱାରମେଣ୍ଟ ଅଛି, କ'ଣ ରୋଲ୍ ଅଛି, ସେଇ ଜିନିଷଟା ଏମ୍ପ୍ଲୟିକୁ କ୍ଲାରିଫାଏ କରୁଛି। Then rewards and punish them based ତାଙ୍କର ପରଫର୍ମାନ୍ସକୁ ଦେଖିକି ତାକୁ ରିୱାର୍ଡ଼ କିମ୍ବା ପନିଶ କରାଯାଉଛି। ନେକ୍ସଟ ଆସିଲା ଆମର ଟ୍ରାନ୍ସଫର୍ମେସନାଲ ଲିଡରସିପ୍ ଷ୍ଟାଇଲ୍। ଏଇ ଲିଡରସିପ୍ ଷ୍ଟାଇଲରେ ଲିଡରର ମେନ୍ ଏମ୍ ହେଲା କିଛି ଟ୍ରାନ୍ସଫର୍ମେସନ୍ ଆଣିବ, କିଛି ଚେଞ୍ଜେସ୍ ଆଣିବ। So it focuses on inspiring and motivating the followers. ଫଲୋଅର୍ସକୁ inspire କରିବ, ମୋଟିଭେଟ୍ କରିବ। ଏଇଟା ହେଲା ଏଇ ଲିଡରସିପ୍ ଷ୍ଟାଇଲରେ ଲିଡରର main aim, inspiring and motivating the followers, then fostering creativity and connecting the individual's identity to the organizational mission.
It also emphasis on vision, change and innovation. କିଛି ଗୋଲ୍ ଥିବ, କିଛି ଚେଞ୍ଜ ଆଣିବା ପାଇଁ ଟ୍ରାଏ କରିବ ଏଇ leadership model. Then it encourages personal and professional growth. Personal ସାଙ୍ଗେ ସାଙ୍ଗେ ପ୍ରଫେସନାଲ, ମାନେ ଗୋଟେ ଇନଷ୍ଟିଟ୍ୟୁସନ୍ସର ଗ୍ରୋଥ୍ କେମିତି ହେଇପାରିବ, ସେଇ ଜିନିଷର ମଧ୍ୟ ଫୋକସ୍ କରେ transformational leadership style. This leadership style involve employees in the decision making process. Decision making process ରେ ଏଥିରେ ଏଇ ଲିଡରସିପ୍ ଷ୍ଟାଇଲ୍ ଏମ୍ପ୍ଲୟିଜ୍ ମାନଙ୍କୁ ଇନଭଲ୍ଭ କରୁଛି ଏବଂ କିଛି ତାର ଇନୋଭେସନ୍, ଚେଞ୍ଜ ଆଣିବା ପାଇଁ ଏଇ ଲିଡରସିପ୍ ଷ୍ଟାଇଲଟା ୟୁଜ୍ ହେଉଛି। ନେକ୍ସଟ ଆମର ଆସିଲା ଥିଓରିଜ୍ ଅଫ୍ ଲିଡରସିପ୍। ସେଇଟା ଗଲା, ଆମେ ପଢ଼ିଲେ ଏବେ different style of leadership like autocratic style, democratic style, laissez-faire type style, then transactional leadership style and transformational leadership style. ଏବେ ଆମେ ଦେଖିବା ଥିଓରିଜ୍ ଅଫ୍ ଲିଡରସିପ୍ ସବୁ କ'ଣ କ'ଣ ଅଛି। ପ୍ରଥମେ ଆମେ ଦେଖିବା ଆମର great man theory. Great man theory କ'ଣ କହୁଛି ଯେ leaders are born and not made. Leaders ମାନେ କିଛି ଇନହେରିଟେଣ୍ଟ କ୍ୱାଲିଟି ନେଇକି ଜନ୍ମ ହେଇଥାନ୍ତି। ସେମାନେ କିଛି ଏମିତି କ୍ୱାଲିଟି ତାଙ୍କୁ ଶିଖା ହେଲା, ଏମିତି ହେଇକି ସେମାନେ ମେଡ୍ ହେଇନଥାନ୍ତି। ଯଦି ଜଣେ କିଛି କ୍ୱାଲିଟିସ୍ ନେଇକି ବର୍ନ ହେଇଛି, ସୋ that ସେ ଜଣେ ଲିଡର ହେଇପାରିବ। A leader is leader by birth, ବା ଜନ୍ମରୁ ଜଣେ ଲିଡର ହୋଇଥାଏ। Then this viewpoint emphasizes that the fact that individuals cannot be taught to be effective leader, it is a quality that either you have or you don't have. So ଏଇଟା କହିଲା ଯେ ଆମର ଯେଉଁ ଆମେ କାହାକୁ ଟିଚ୍ କରିକି, କିଛି ଶିଖେଇ ଦେଇକି ଗୋଟେ ଗ୍ରେଟ୍ ଲିଡର ବନେଇ ପାରିବା ନାହିଁ। ସେ ଜନ୍ମରୁ ହିଁ, ଯିଏ ଜନ୍ମରୁ କିଛି ଆବିଲିଟିଜ୍ ନେଇକି ଜନ୍ମ ହୋଇଥାଏ, ସିଏ ହିଁ ଗୋଟେ ଗ୍ରେଟ୍ ଲିଡର ହେଇପାରେ। These abilities come naturally, thus you cannot learn them or receive training in them. Naturally ଏଇ ଜିନିଷଟା ଜନ୍ମରୁ କେତେ ଜଣଙ୍କ ପାଖରେ ଥାଏ, ସେମାନେ ହିଁ ଗ୍ରେଟ୍ ଲିଡର ହେଇପାରିବେ, ଅନ୍ୟମାନେ ହେଇପାରିବେ ନାହିଁ। Then a leader possesses the quality of leadership and the one who does not possess it cannot be a leader. ଯାହା ପାଖରେ ଲିଡରସିପ୍ କ୍ୱାଲିଟିଜ୍ ଗୁଡ଼ାକ ଅଛି, ସେମାନେ ହିଁ ଲିଡର ହେଇପାରିବେ, ଆଉ ଯାହା ପାଖରେ କ୍ୱାଲିଟିଜ୍ ଗୁଡ଼ାକ ନାହିଁ, ସେମାନେ ଲିଡର ହେଇପାରିବେ ନାହିଁ। According to this theory of leadership, successful leaders are born with all necessary qualities of leadership, like जो ଆମର ପଜିଟିଭିଟି ଅଛି, କନଫିଡେନ୍ସ ଅଛି, ରେସ୍ପନ୍ସିବିଲିଟି ଅଛି, ଷ୍ଟ୍ରାଟେଜିକ୍ ଥିଙ୍କିଂ ଅଛି, ଏଇ ସବୁ କ୍ୱାଲିଟିସ୍ର ସହିତ ହିଁ ଆମର ଗ୍ରେଟ୍ ଲିଡର ଗୁଡ଼ାକ ଜନ୍ମ ହେଇଥାନ୍ତି। ଆଉ ଯାହା ପାଖରେ ଏଇ କ୍ୱାଲିଟିସ୍ ନାହିଁ, ସେମାନେ କ'ଣ ଗୋଟେ ଗ୍ରେଟ୍ ଲିଡର ହେଇପାରିବେ ନାହିଁ। ଏଇଟା ହେଲା ମେନଲି ଆମର ଗ୍ରେଟ୍ ମେନ୍ ଥିଓରିର ମେନ୍ ମୋଟୋ। ଆମକୁ ଏମିତି ମନେ ରଖିବାର ଅଛି, ଗ୍ରେଟ୍ ମେନ୍ ମାନେ ଯେଉଁମାନେ ବର୍ଥରୁ ହିଁ ଗ୍ରେଟ୍ ହେଇକି ଜନ୍ମ ହେଇଥାନ୍ତି। ଏମିତି ଯଦି ଆମେ ମନେ ରଖିବା, ଏଇ ଜିନିଷଟାକୁ ଇଜିଲି ମନେ ରଖିପାରିବା। ତ ଜନ୍ମରୁ ହିଁ ଗ୍ରେଟ୍ ହେଇକି ଯିଏ ଜନ୍ମ ହେଇଥିବ, ସେ ଏଇ ଲିଡର ହେଇପାରିବ, ଆଉ ଯାହା ପାଖରେ କ୍ୱାଲିଟି ନଥିବ, ସେ ଗୋଟେ ଲିଡର ହେଇପାରିବ ନାହିଁ। ଏଇଟା ଥିଲା ଗ୍ରେଟ୍ ମେନ୍ ଥିଓରିର ତାର ଡିଫରେଣ୍ଟ ଥିଓରିଜ। ନେକ୍ସଟ ଆମେ ଦେଖିବା ଗୋଟେ ଥିଓରି, ସେଇଟା ହେଲା ଟ୍ରେଟ୍ ଥିଓରି। ଟ୍ରେଟ୍ ଥିଓରି ମଧ୍ୟ similar to the great man theory, ଯିଏକି କହୁଛି leaders are born and not made. ଏଇ ଥିଓରି ମଧ୍ୟ ଏଇଟା ହିଁ କହୁଛି ଯେ ଟ୍ରେଟ୍ ମାନେ କିଛି ଗୁଣ ନେଇକିରି ଲିଡର୍ସ, ଯେଉଁମାନେ ଗ୍ରେଟ୍ ଲିଡର୍ସ ହୁଅନ୍ତି, ସେମାନେ କିଛି ଟ୍ରେଟ୍, ତାଙ୍କର କିଛି ଭଲ ଗୁଣ ଥାଏ, ଯାହା ସହିତ ସେମାନେ ବର୍ନ ହୋଇଥାନ୍ତି, ତାଙ୍କର ସେଇଟା ଇନହେରିଟ୍ କ୍ୱାଲିଟି ଥାଏ। ଆଉ ସେଥିପାଇଁ ସେ କୁହାଯାଉଛି ଯେ the trait theory also said that the inborn or innate qualities and characteristics make someone a leader. जो ଆମର inborn and innate qualities and characteristics make someone a leader. The trait theories of leadership are similar to the great man theory and which give importance to build quality of the person and says that the leader is born with and not made. Then କ୍ୱାଲିଟିସ୍ ଗୁଡ଼ିକ କ'ଣ ହେଇପାରେ? ମେ ବି ପର୍ସନାଲିଟି ଫ୍ୟାକ୍ଟର, କିଛି personality factor, physical factor, intelligence factor, ଏଇସବୁ ହେଲା ଟ୍ରେଟ୍ସର different quality. In the essence, trait theory posits that the leaders and leaders' trait are central to an organizational success. ସେଇ ଲିଡର ଆଉ ଲିଡର୍ସର ଯେଉଁ ଗୁଣ ରହିଛି, ଲିଡର୍ସର ଟ୍ରେଟ୍ସ, ସେଇଟା ହେଲା ଗୋଟେ ଅର୍ଗାନାଇଜେସନର ସକ୍ସେସର ମେନ୍ କାରଣ। ଆଣ୍ଡ ଟ୍ରେଟ୍ ଥିଓରି କ'ଣ କରୁଛି? ଲିଡରକୁ ମେନଲି ଫୋକସ୍ କରୁଛି, ତ ସେ ଅବଭିୟସଲି ତାର ଫଲୋଅର ମାନଙ୍କୁ ନେଗ୍ଲେକ୍ଟ କରୁଛି। So it neglects the followers. The quality of the person lead a person to take certain actions in different situation. जो लीडर ମାନଙ୍କର ଯେଉଁ ଡିଫରେଣ୍ଟ କ୍ୱାଲିଟିସ୍ ଅଛି, ସେମାନେ ସେଇ କ୍ୱାଲିଟିସ୍ କ'ଣ କରେ? ଡିଫରେଣ୍ଟ ସିଚୁଏସନ୍ ଆସିଲା, ସପୋଜ କିଛି ୱର୍ଷ୍ଟ ସିଚୁଏସନ୍ ଆସିଲା, କିଛି ମ୍ୟାନେଜ୍ କରିବାର ସିଚୁଏସନ୍ ଆସିଲା, ଏମିତି କିଛି ଇନଷ୍ଟିଟ୍ୟୁସନଟା ଏମିତି କିଛି ମାନେ ଘଟଣାରେ ଫସିଗଲା ଯେଉଁଠୁ କି ଇମ୍ପୋର୍ଟାଣ୍ଟ ଡିସିଜନ୍ ନେବାଟା କ୍ରୁସିଆଲ ଷ୍ଟେଜକୁ ପଳେଇ ଆସିଲା। ସେଇ ଟାଇମ୍ରେ କ'ଣ ହେଉଛି? ଯେଉଁମାନେ ଗ୍ରେଟ୍ ଲିଡର ହେଇକି ବର୍ନ କରିଥାନ୍ତି, ତାଙ୍କର ଯେଉଁ କ୍ୱାଲିଟିସ୍ ଗୁଡ଼ିକ ଥିବ, ସେଇଟା ସେଇ ସିଚୁଏସନ୍ରେ ହେଲ୍ପଫୁଲ୍ ହୁଏ। ଡିଫରେଣ୍ଟ ସିଚୁଏସନ୍ରେ ଏଇ ଲିଡର ଗୁଡ଼ିକ ଡିଫରେଣ୍ଟ ମାନେ ତାଙ୍କର ଡିସିଜନ୍ ମେକିଂ ପାୱାରଟା ପାୱାରଫୁଲ୍ ଥାଏ ଆଉ ସେମାନେ ଗୁଡ୍ ଡିସିଜନ୍ ନେଇପାରନ୍ତି। ଏଇ ଥିଓରି ସେଇଟା କହୁଛି। ତ ସେଥିପାଇଁ ସେ ଯେହେତୁ ସେ ଗୁଣ ଲିଡରସିପ୍ ମାନଙ୍କ ପାଖରେ ଇନବର୍ନ ଅଛି, ତ ସେଇଟା ଅର୍ଗାନାଇଜେସନର ସକ୍ସେସରେ ହେଲ୍ପ କରୁଛି। This theory states that a person has traits that are required to be a leader, such as କ'ଣ କ'ଣ? High confidence level, the courage to take initiative. ତାଙ୍କର ଯେଉଁ ହାଇ କନଫିଡେନ୍ସ ଲେଭେଲ୍ ଅଛି ଆଉ କିଛି ଇନିସିଏଟିଭ୍, କିଛି ଷ୍ଟେପ୍ ନେବା ପାଇଁ ତାଙ୍କର ଯେଉଁ କରେଜ୍ ରହିଛି। କେତେ ଜଣ କ'ଣ କରନ୍ତି, ମାନେ କନସିକ୍ୱେନ୍ସେସ୍ କ'ଣ ହେବ ସେଇଟା ଭାବିକି ବହୁତ ଜଣ ଫାର୍ଷ୍ଟ ଷ୍ଟେପ୍ ନେଇପାରନ୍ତି ନାହିଁ। ଲୋକ କ'ଣ କହିବେ ଏଇଟା ଭାବିକି ନେଇପାରନ୍ତି ନାହିଁ। ବଟ୍ ଟ୍ରେଟ୍ ଥିଓରି କହୁଛି ଯେଉଁମାନେ ଇନବର୍ନ କ୍ୱାଲିଟିସ୍ ନେଇକରି ମାନେ ପେଦା ହେଇଥାନ୍ତି, ସେମାନଙ୍କର କନଫିଡେନ୍ସ ଲେଭେଲ୍ ହାଇ ଥାଏ ଆଉ ସେମାନଙ୍କ ପାଖେ ସେଇ କରେଜ୍ ଥାଏ କି ସେମାନେ କିଛି ଗ୍ରେଟ୍ ଇନିସିଏସନ୍ ନେଇପାରିବେ। ଯେଉଁମାନେ ଯେଉଁଟା କେହି କରିନାହାନ୍ତି, ମୁଁ ସେଇଟା କରିକି ଦେଖେଇବି, ଏଇଭଳିଆ ତାଙ୍କ ପାଖରେ ମୋଟିଭେସନ୍ ଥାଏ। ଏଇଟା ହେଲା ଟ୍ରେଟ୍ ଥିଓରି। ତ ନେକ୍ସଟ ଆମର ଆସିଲା କଣ୍ଟିନଜେନ୍ସି ଥିଓରି ବା ସିଚୁଏସନାଲ ଥିଓରି ଅଫ୍ ଲିଡରସିପ୍। କଣ୍ଟିଜେନ୍ସି ବା ସିଚୁଏସନାଲ ଥିଓରିସ୍ ଅଫ୍ ଲିଡରସିପ୍ କହୁଛି ଯେ no one leadership style is applicable to all situation. ସବୁ ସିଚୁଏସନ୍ ପାଇଁ ଗୋଟେ ଲିଡରସିପ୍ ଷ୍ଟାଇଲ୍ ଆପ୍ଲିକେବୁଲ୍ ନୁହଁ। ଡିଫରେଣ୍ଟ ସିଚୁଏସନ୍ ପାଇଁ ଆମର ଲିଡରସିପ୍ ଷ୍ଟାଇଲ୍କୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତ ଗୋଟେ ଅର୍ଗାନାଇଜେସନକୁ ଆମକୁ ଯଦି ରନ୍ କରିବାକୁ ଅଛି, ଆମକୁ ଡିଫରେଣ୍ଟ ଟାଇପ୍ର ଲିଡରସିପ୍ ଷ୍ଟାଇଲ୍, ଡିଫରେଣ୍ଟ ଟାଇପ୍ର ସିଚୁଏସନ୍ ଆମକୁ ଯେଉଁ ଆସୁଛି, ସେଇ ଟାଇମ୍ରେ ଆପ୍ଲାଏ କରିବାର ଅଛି। ସପୋଜ ଜଣେ କହୁଛି କି ଆମେ ଯଦି ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କୁ ଯଦି ଲେକ୍ଚର ମେଥଡ଼ରେ ପଢ଼େଇବା, ତ ଷ୍ଟୁଡେଣ୍ଟ ମାନେ ବୁଝିପାରିବେ। ତ ଲେକ୍ଚର ମେଥଡ଼ରେ ନୋ ଡାଉଟ୍ ଷ୍ଟୁଡେଣ୍ଟ ମାନେ ବୁଝିପାରିବେ, କିନ୍ତୁ ଷ୍ଟୁଡେଣ୍ଟ ମାନଙ୍କର ଯେଉଁ ରିସିଭିଂ କାପାସିଟି ବି ସେତିକି ଥିବା ଦରକାର ଅଛି, ସେମାନେ ସେତେ ମେଚିଓର ହେଇଥିବା ଦରକାର ଅଛି। ମେ ବି ତା କ୍ଲାସ୍ରେ ଷ୍ଟୁଡେଣ୍ଟ ମାନେ ଏତେ ମେଚିଓର ଥାଇପାରନ୍ତି, ମେ ବି ସେମାନଙ୍କର ଏଜ୍ ଅଧିକା ହେଇଥାଇପାରେ, ସେଥିପାଇଁ ସେମାନେ ବୁଝିପାରୁଛନ୍ତି। ବଟ୍ ଯେତେବେଳେ ଏମିତି ଗୋଟେ କ୍ଲାସରୁମ୍ ସିଚୁଏସନ୍ ଆସୁଛି ଯେଉଁଥିରେ କ'ଣ ଡିଫରେଣ୍ଟ ଟାଇପ୍ର ଲାଙ୍ଗୁଏଜ୍ ବ୍ୟାରିୟର ରହିଛି, ଯେମିତି କିଏ କିଏ ଓଡ଼ିଆ ବୁଝିପାରୁଛି, କିଏ ଓଡ଼ିଆ ବୁଝିପାରୁନି, କିଏ ଇଂଲିଶ ବୁଝିପାରୁଛି ଆଉ ସେ ଓଡ଼ିଆ ବୁଝିପାରୁନି। ଏମିତି ବି ଇଂଲିଶ ମିଡ଼ିୟମର ଷ୍ଟୁଡେଣ୍ଟ ମାନେ କେତେଟା ଅଛନ୍ତି ଯେଉଁମାନେ ଓଡ଼ିଆର କିଛି ୱାର୍ଡ଼ ବୁଝିପାରନ୍ତିନି, ଓଡ଼ିଆ ବୁଝିପାରନ୍ତିନି। ଆଉ କେତେ ଜଣ ଅଛନ୍ତି ଯେଉଁମାନେ ତାଙ୍କର ଯେଉଁ ରିଜିଓନାଲ ଲାଙ୍ଗୁଏଜ ଅଛି ସେଇଟାକୁ ବୁଝିପାରୁଛନ୍ତି କିମ୍ବା ଓଡ଼ିଆ ବୁଝିପାରୁନାହାନ୍ତି। ତ ଏଇ ଯେଉଁ ଡିଫରେଣ୍ଟ ସିଚୁଏସନ୍, କ୍ଲାସରୁମ୍ର ସିଚୁଏସନ୍ ଅଛି, ଲାଙ୍ଗୁଏଜ ବ୍ୟାରିୟର ଆସିଲା। ଆଉ କେତେ ଜଣ ଆହୁରି ଆମର କ୍ଲାସ୍ରେ ଏମିତି ଷ୍ଟୁଡେଣ୍ଟ ଥାଇପାରେ ଯେଉଁମାନେ କି ଆକ୍ଟିଭ ଲର୍ଣ୍ଣର କିମ୍ବା ଗିଫ୍ଟେଡ ଲର୍ଣ୍ଣର, ଯେଉଁମାନେ ଇଜିଲି ଆମେ ଯାହା ପଢ଼ଉଛୁ ତାକୁ କ୍ୟାପଚର କରିନେଉଛନ୍ତି। ଆଉ କେତେଟା ପୁଅର ଲର୍ଣ୍ଣର ଅଛନ୍ତି ଯେଉଁମାନେ କିଛି ବି ଯେମିତିକି ବୁଝେଇଲେ ବି ବୁଝିପାରୁନାହାନ୍ତି। ତ ସେଇ ଟାଇମ୍ରେ କ'ଣ ଆମର ସିଚୁଏସନ୍ଟା ଆମର ଫେଭରରେ ଯାଉନି। ସେଇ ଟାଇମ୍ରେ ଆମେ ଯଦି ଲେକ୍ଚରସିପ୍ ଷ୍ଟାଇଲ୍ କି ଟିଚର ସେଣ୍ଟ୍ରିକ୍ ମଡ଼େଲରେ ପଢ଼ିବା, ଷ୍ଟୁଡେଣ୍ଟ ମାନେ କ'ଣ ବୁଝିପାରିବେ? ବୁଝିପାରିବେନି। ତ ଏଇଠି ଆମକୁ ଦେଖିବାକୁ ପଡ଼ିବ କି କେଉଁ ଷ୍ଟାଇଲଟା ଆମେ ଯଦି ଆପ୍ଲାଏ କରିବା, ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଫାଇଦା ହେବ।
ଯଦି ମେ ବି ଆମେ ଆକ୍ଟିଭିଟି ମୋଡ୍, ଆକ୍ଟିଭିଟି ଷ୍ଟାଇଲରେ ଆମେ ଯଦି ପଢ଼େଇଲେ, ଷ୍ଟୁଡେଣ୍ଟ ମାନେ ଆକ୍ଟିଭିଟିରେ ଏଙ୍ଗେଜ୍ ରହିଲେ ଆଉ ସେମାନେ କିଛି କିଛି ବୁଝିପାରିଲେ। ତ ମେ ବି ଆମେ ଆକ୍ଟିଭିଟି ଷ୍ଟାଇଲ୍ ଆପଣେଇ ପାରିବା, କିମ୍ବା ଯଦି କିଏ ଫେର୍ ବି ବୁଝିପାରୁନାହାନ୍ତି, ତ କ'ଣ ଆମେ ଇଣ୍ଡିଭିଜୁଆଲାଇଜ୍ ଲେସନ୍ ପ୍ଲାନ୍ ସେମାନଙ୍କ ପାଇଁ ବନେଇ ପାରିବା। ତ ସିଚୁଏସନାଲ ଲିଡରସିପ୍ ଷ୍ଟାଇଲ୍ କହୁଛି କି ସିଚୁଏସନ୍ ଅନୁସାରେ ଆମର ଯେଉଁ ଲିଡରସିପ୍ ଷ୍ଟାଇଲଟା ଚେଞ୍ଜ ହେବା ଦରକାର। So this theory views leadership in terms of a dynamic interaction between a number of situational variables like the leader, the followers, the task situation, the environment, etc. ତ ଏଥିରେ ବହୁତ ଜଣ ଭେରିଏବଲ୍ ଇନଭଲ୍ଭ ଅଛନ୍ତି, ଯେମିତି leader, follower, task situation, environment, ଏସବୁ ଜିନିଷ। ନେକ୍ସଟ ଆମେ ଦେଖିବା ଟ୍ରାଞ୍ଜାକ୍ସନାଲ ଥିଓରି ଅଫ୍ ଲିଡରସିପ୍ କ'ଣ। ଟ୍ରାଞ୍ଜାକ୍ସନାଲ ଥିଓରି ଅଫ୍ ଲିଡରସିପ୍ ମଡେଲରେ workers are motivated by reward and punishment. ତ ସେମାନଙ୍କର ମେନ୍ କାମଟା ହେଲା କି ଲିଡର ଦ୍ୱାରା ଯାହା ବି ଇନଷ୍ଟ୍ରକ୍ସନ୍ କିମ୍ବା କମାଣ୍ଡ ଦିଆଯାଉଛି, ତାକୁ ଓବେ କରିବାଟା ହେଲା ଫଲୋଅର ମାନଙ୍କର ପ୍ରାଇମେରୀ ଗୋଲ୍। ଦେନ୍ ଏଇ ଲିଡରସିପ୍ ମଡେଲରେ କ'ଣ ହୁଏ ନା, ଯେଉଁ ଫଲୋଅର୍ସ ବା ସବଅର୍ଡିନେଟ୍ସ ମାନେ ଥାଆନ୍ତି, ସେମାନେ କେୟାରଫୁଲି ମନିଟର ହେଇଥାନ୍ତି ବାଏ ଦ ଲିଡର୍ସ ଏବଂ ଲିଡର୍ସଟା ସେମାନଙ୍କୁ ମୋଟିଭେଟ୍ କରିଥାଏ, ସୋ that ଅର୍ଗାନାଇଜେସନର ଯାହା ବି ଗୋଲ୍ ଅଛି ତାହା ଇଜିଲି ଆଚିଭ୍ଡ ହେଇପାରିବ। ତ ଯେମିତି ଆମେ ଜାଣିଲେ ଯେ ଏଇଟା ଗୋଟେ ଟ୍ରାଞ୍ଜାକ୍ସନାଲ ଆପ୍ରୋଚ୍, ତ ଟ୍ରାଞ୍ଜାକ୍ସନାଲ ଆପ୍ରୋଚରେ ଯଦି ସେମାନେ କିଛି ଭଲ କାମ କଲେ ତ ସେମାନଙ୍କୁ କିଛି ରିୱାର୍ଡ଼ ଦିଆଯାଉଛି ଏବଂ ଯଦି ସେମାନେ ତାଙ୍କର ଏକ୍ସପେକ୍ଟେସନ୍ ଗୋଲ୍ ଯାହା ଅଛି ତାକୁ ଫୁଲଫିଲ୍ କରି ନ ପାରିଲେ ତ କ'ଣ ଦିଆଯାଉଛି? ତାଙ୍କୁ ପନିସମେଣ୍ଟ ଦିଆଯାଉଛି। ତ ଏଇଥିରେ ମେମ୍ବର୍ସ ମାନେ ନିଜେ ନିଜେ ସେଲ୍ଫ ମୋଟିଭେଟେଡ୍ ହେଇନଥାନ୍ତି। ଲିଡର୍ସ ମାନଙ୍କର ପ୍ରାଇମେରୀ ଗୋଲଟା ହେଲା ତାଙ୍କୁ ଯେଉଁ ଫଲୋଅର୍ସ ମାନେ ଯାହା ବି ଅଛନ୍ତି ସେମାନଙ୍କୁ ମୋଟିଭେଟ୍ କରିବାଟା। And a good leader motivates the members of the organization by leading from the front and setting up examples. Then ଆମର ଯେଉଁ ଟ୍ରାଞ୍ଜାକ୍ସନାଲ ଥିଓରିରେ ଯଦି ଆମେ ଏକ୍ସାମ୍ପଲ୍ ନେବାକୁ ଯିବା, ସପୋଜ ଗୋଟେ ସ୍କୁଲ ସେଟିଂରେ ଆମେ ଯଦି ଏକ୍ସାମ୍ପଲ୍ ନେବା, ପ୍ରିନ୍ସିପାଲଟା କ'ଣ କରୁଛନ୍ତି? ଗୋଟେ ଗୋଲ୍ ସେଟିଂ କରୁଛନ୍ତି କି ଆମକୁ ଏଇ ଏକାଡେମିକ୍ ଇୟର୍ରେ ଆମକୁ ଏତେ ପରସେଣ୍ଟେଜର ସକ୍ସେସ୍ ଦରକାର, କି ଗୋଟେ କ୍ଲାସ୍ ସପୋଜ ନେଇଗଲେ ଆମେ 10th class, ଆମକୁ 100ରୁ 100% ସକ୍ସେସ୍ ଦରକାର। ଯାହାର ସବଜେକ୍ଟରେ ସାଇନ୍ସ ସବଜେକ୍ଟ ହେଲା, ମ୍ୟାଥ୍ ସବଜେକ୍ଟ ହେଲା, ଯାହା ବି ସବଜେକ୍ଟରେ ଯାହାର 100% ଆସିବ, ମାନେ ଷ୍ଟୁଡେଣ୍ଟ ମାନେ 100% ଯଦି ଆଚିଭ୍ କଲେ ସେମାନଙ୍କୁ ପ୍ରମୋସନ୍ ଦିଆଯିବ କିମ୍ବା ତାଙ୍କର ସାଲାରୀ ଇନକ୍ରିଜ୍ କରାହେବ। ଏଇଟା ହେଲା ଏଇସବୁ ଜିନିଷ କହିକି କ'ଣ କରନ୍ତି, ଯେଉଁ ଲିଡର ଥାନ୍ତି ଫଲୋଅର୍ସ ମାନଙ୍କୁ ମୋଟିଭେଟ୍ କରିଥାନ୍ତି। ତ ଏଇଟା ଆମର ଗଲା ଟ୍ରାଞ୍ଜାକ୍ସନାଲ ଥିଓରି ଅଫ୍ ଲିଡରସିପ୍। ଦେନ୍ ଆମେ ଦେଖିବା ଟ୍ରାନ୍ସଫର୍ମେସନାଲ ଥିଓରି ଅଫ୍ ଲିଡରସିପ୍ କ'ଣ। The transformational theory of leadership focused between the leader and the organization and the members of that organization. Leader, ତାର followers ଆଉ organization ସବୁର ମତାମତ ନେଇକରି ଚାଲେ ଟ୍ରାନ୍ସଫର୍ମେସନାଲ ଥିଓରି ଅଫ୍ ଲିଡରସିପ୍। ତ ଗୁଡ୍ ଲିଡର ପାଖରେ, ଟ୍ରାନ୍ସଫର୍ମେସନାଲ ଲିଡର ପାଖରେ ଏମିତି କିଛି କ୍ୱାଲିଟି ଥାଏ, ସେ ଟ୍ରାନ୍ସଫର୍ମ କରିବା ପାଇଁ କିମ୍ବା କିଛି ଚେଞ୍ଜ ଆଣିବା ପାଇଁ ତା ପାଖରେ କିଛି କ୍ୱାଲିଟିଜ୍ ଥାଏ। ସେ ଅର୍ଗାନାଇଜେସନର ଚେଞ୍ଜ ଆଣିପାରିବ। ସୋ that ଯଦି ଗୋଟେ ଅର୍ଗାନାଇଜେସନର ଇମ୍ପ୍ରୁଭମେଣ୍ଟ ହେଉନି, ତାର ବେଟରମେଣ୍ଟ ହେଉନି, ତ ଏଇ ଟ୍ରାନ୍ସଫର୍ମେସନାଲ ଥିଓରି ଅଫ୍ ଲିଡରସିପ୍ର ଆପ୍ରୋଚ୍ ଆମେ ଯଦି ୟୁଜ୍ କରିବା, କିଛି ଚେଞ୍ଜ ଆଣିବା, ଆମର ଫଲୋଅର୍ସ ମାନେ ସପୋଜ ଲିଡରକୁ ମାନୁନାହାନ୍ତି କିମ୍ବା ସେମାନେ ଷ୍ଟାଗନେଣ୍ଟ ଅଛନ୍ତି, କିଛି କାମ କରୁନାହାନ୍ତି, ତ ଟ୍ରାନ୍ସଫର୍ମେସନାଲ ଯେଉଁ ଲିଡର ମାନେ ଥାଆନ୍ତି ସେମାନେ କ'ଣ କରନ୍ତି? ତାଙ୍କୁ ମୋଟିଭେଟ୍ କରିଥାନ୍ତି, ତାଙ୍କୁ ଏନକରେଜ୍ କରିଥାନ୍ତି ଆଉ ଗୋଲଟା କେମିତି ଅର୍ଗାନାଇଜେସନର ଆଚିଭ୍ ହେଇପାରିବ ଏବଂ ତାଙ୍କର ଟାସ୍କକୁ ସେ ଫଲୋଅର୍ସ ମାନେ କେମିତି ବେଟର ୱେରେ କରିପାରିବେ, ସେଥିପାଇଁ ସେମାନଙ୍କୁ ମୋଟିଭେଟ୍ କରିଥାନ୍ତି। According to this theory, the leaders help every member of the organization to grow. Leader ମାନେ ସବୁ ମେମ୍ବରକୁ ଗ୍ରୋ କରିବା ପାଇଁ ହେଲ୍ପ କରନ୍ତି। ସେମାନଙ୍କ ପାଖରେ, ଏଇ ଲିଡରମାନଙ୍କ ପାଖରେ ଏମିତି କିଛି କ୍ୱାଲିଟି ଥାଏ, ଯେମିତି task management, team management, ଏହିପରି quality transformational theory of leadership ମାନଙ୍କ ପାଖରେ ଭର୍ତ୍ତି ହେଇକି ରହିଥାଏ।
ଦେନ୍ ଆମେ ଦେଖିବା ଆମର ଟ୍ରାନ୍ସଫର୍ମେସନାଲ ଲିଡରସିପ୍ ମାନେ କ'ଣ କରୁଛନ୍ତି? ଗୋଟେ କମନ୍ ଗୋଲ୍ ସେଟ୍ କରୁଛନ୍ତି ଆଉ ତାଙ୍କର ଟିମ୍ ମେମ୍ବର୍ସ ମାନଙ୍କୁ ମୋଟିଭେଟ୍ କରୁଛନ୍ତି to achieve that new goal or to that new vision. ତାକୁ କେମିତି ଆଚିଭ୍ କରିହେବ, ସେମାନେ ତାଙ୍କୁ ମୋଟିଭେଟ୍ କରୁଛନ୍ତି। କେମିତି ସେମାନେ ଇନୋଭେଟିଭ୍ ତାଙ୍କର ୱାର୍କ ଆଇଡ଼ିଆ ରହିଛି, ତାକୁ କେମିତି ଇମ୍ପ୍ଲିମେଣ୍ଟ କରିପାରିବେ, ସେଇ ବିଷୟରେ ତାଙ୍କୁ ଅବଗତ କରାଉଛନ୍ତି। ଏଇଟା ଗଲା ଆମର ଡିଫରେଣ୍ଟ ଲିଡରସିପ୍ ଷ୍ଟାଇଲ୍। ଆପଣମାନେ ଯଦି ଏହିପରି ଆହୁରି ଏଜୁକେସନାଲ କଣ୍ଟେଣ୍ଟ ପାଇବାକୁ ଚାହୁଁଛନ୍ତି, ତ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.